କେତେବେଳେ ଘଣ୍ଟ ପିଟି ପ୍ରତିବାଦ ତ ପୁଣି କେତେବେଳେ ଗଣତାନ୍ତ୍ରିକ ଅଧିକାର ଫେରି ପାଇବାକୁ କଲେଜ କ୍ୟାମ୍ପସରୁ ବିଭାଗୀୟ ମନ୍ତ୍ରୀ, ଏମିତିକି ନବୀନ ନିବାସ ଯାଏଁ ଯାତ୍ରା, ଛାତ୍ରଛାତ୍ରୀଙ୍କ ହଲ୍ଲାବୋଲ, ଘେରାଉ ଉଦ୍ୟମ। ହେଲେ କିଛି ଶୁଣିଲେନି ସରକାର। କ୍ୟାମ୍ପସରେ ନିର୍ବାଚନ ଜନିତ ବିଶୃଙ୍ଖଳା ଓ ଅନ୍ୟ କାରଣ ପାଇଁ 5 ବର୍ଷ ଧରି ବନ୍ଦ ଥିବା ଛାତ୍ର ସଂସଦ ନିର୍ବାଚନ ଏଥର ବି ହେବନି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ କଥା ଉଲ୍ଲେଖ ନଥିବାରୁ ଇଲେକ୍ସନ ହେଉନଥିବା ସ୍ପଷ୍ଟ ହେବା ପରେ ବିଭିନ୍ନ ଛାତ୍ର ସଂଗଠନର ତୀବ୍ର ବିରୋଧ। ପ୍ରତିବାଦରେ କ୍ୟାଲେଣ୍ଡରକୁ ଜାଳିବାକୁ ବି ପଛାଇ ନାହାନ୍ତି ଛାତ୍ରନେତା। 24 ଘଣ୍ଟା ଭିତରେ ଛାତ୍ର ସଂସଦ ନିର୍ବାଚନ ନେଇ ସରକାର ନିଷ୍ପତ୍ତି ନ ନେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଛାତ୍ର କଂଗ୍ରେସ ଘୋଷଣା କରିଥିଲା ବେଳେ ବିଜେପି ଯୁବମୋର୍ଚ୍ଚା ବି ନିଜ ଆଭିମୁଖ୍ୟକୁ ଆହୁରି ଶାଣିତ କରିଛି। କ୍ୟାମ୍ପସରୁ ଛାତ୍ରନେତା ବାହାର କରି ନଦେବା ଏବଂ କ୍ୟାମ୍ପସରେ ଠିକା କାମ କରିବା ଲାଗି ବିଜେଡିର ଏହା ଚକ୍ରାନ୍ତ ବୋଲି ଅଭିଯୋଗ କରି ନିର୍ବାଚନ କରାଇବାକୁ ସଂଗଠନ କୋର୍ଟର ଦ୍ୱାରସ୍ଥ ହେବ ବୋଲି କହିଛି। ସେହିପରି ଏଆଇଏସ୍ଏଫ୍ ମଧ୍ୟ ନିର୍ବାଚନ ଦାବିରେ ଆସନ୍ତା 16 ତାରିଖରେ ବିଧାନସଭା ଘେରାଉ ପାଇଁ ଚେତାବନୀ ଦେଇଛି। ତେବେ ଛାତ୍ର ବିଜେଡି କହିଛି, ଲିଙ୍ଗଡୋ କମିଶନ ନିୟମ ସବୁଠି ଉଲ୍ଲଂଘନ ହେଉଥିବାରୁ କଲେଜ ଇଲେକ୍ସନ ବନ୍ଦ ରହିଛି।
ବିଜେଡି ଯେଉଁ କ୍ୟାମ୍ପସ୍ କମିଟି କରିଛି, ତାର ଦୌରାମିଆ ଗୁଣ୍ଡାଗର୍ଦି ବଢ଼ି ବଢ଼ି ଚାଲୁ, ଭୟଭୀତ କରି କ୍ୟାମ୍ପସ୍ ରଖିବାକୁ ଏମାନେ ଚାହୁଁଛନ୍ତି। ସରକାରକୁ 24 ଘଣ୍ଟା ସମୟ ଦେଉଛି ୟା ପରେ ନିଷ୍ପତ୍ତି ନେବା ପାଇଁ, ନଚେତ୍ ସାରା ରାଜ୍ୟରେ ଆମ ଛାତ୍ର କଂଗ୍ରେସ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ।
ଆମେ ୟାକୁ ନେଇକି ଗୋଟେ ଦୃଢ଼ ଆନ୍ଦୋଳନ କରିବୁ ଏବଂ ଆମେ ଆଇନର ମଧ୍ୟ ଦ୍ୱାରସ୍ଥ ହେବୁ। ଆମେ ପ୍ଲାନ୍ କରୁଛୁ ଯେ will be filing a PIL। ପୁରାତନ ଛାତ୍ରନେତାମାନେ ଯେଉଁମାନେ ସମସ୍ତେ ଗଲା 10 ବର୍ଷ ଭିତରେ ଛାତ୍ର ସଂସଦ ନିର୍ବାଚନରେ ଲଢ଼ିଛନ୍ତି, ସେମାନେ ସମସ୍ତଙ୍କ ସହିତ ମୁଁ ଯୋଗାଯୋଗରେ ଅଛି ଏବଂ ସମସ୍ତେ ମଧ୍ୟ ଚାହୁଁଛନ୍ତି ଯେ ଆମେ ମିଳିତ ଭାବେ ଗୋଟେ PIL ଦିଗକୁ ଯିବୁ, ଯୁବ ମୋର୍ଚ୍ଚା ଏହାକୁ ଲିଡ୍ କରିବ।
ବିଜେଡି ଆଜିର ଦିନରେ ବିଜୁ ଜନତା ଦଳ ହେଇକି ନାହିଁ। ଗୋଟାଏ ପାର୍ଟ ହେଉଛି ବ୍ୟୁରୋକ୍ରାଟିକ୍ ଜନତା ଦଳ ଏବଂ ସେକେଣ୍ଡ ପାର୍ଟ ହେଉଛି ବଚସ୍କର ଜନତା ଦଳ, ଯେଉଁମାନେ ସଚିବଙ୍କ ପାଦ ତଳେ ପଡୁଛନ୍ତି ଏତେ। ତେଣୁ ସେମାନେ ଚାହୁଁଛନ୍ତି ଯେ ଓଡ଼ିଶାରେ ନେତୃତ୍ୱ ଆଉ ତିଆରି ନ ହୁଅନ୍ତୁ, ନେତୃତ୍ୱର ସଙ୍କଟ ଦେଖାଯାଉ, ଲୋକଙ୍କର ନେତା ହେବା ପାଇଁ ନେତା ତିଆରି ନ ହୁଅନ୍ତୁ, ସେଥିପାଇଁ ପ୍ରୋସେସକୁ ବନ୍ଦ କରାଯାଇଛି।
ଲିଙ୍ଗଡୋ ରୁଲକୁ ସବୁ ପ୍ରକାର ଭାୟୋଲେସନ୍ କରୁଛନ୍ତି, ଭାୟୋଲେଟ୍ କରୁଛନ୍ତି, ସେଥିପାଇଁ ସରକାର ସ୍ଥଗିତ ରଖିଛନ୍ତି ଛାତ୍ର ସଂସଦ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ ନହେଲେ ମଧ୍ୟ ବିଭିନ୍ନ ଛାତ୍ର ସଂଗଠନ ନିଜର ସମସ୍ୟାକୁ, ଦାବିକୁ ପ୍ରଶାସନ ସ୍ତରରେ ଉପସ୍ଥାପିତ କରି ତାଙ୍କର ସମାଧାନର ସୂତ୍ର ବାହାର କରିବାରେ କୌଣସି ଅସୁବିଧା ନାହିଁ।
ଏଠି ପ୍ରଶ୍ନ ଉଠୁଛି, କଲେଜରେ ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାରକୁ କାହିଁକି ସମ୍ମାନ ଦେଉନାହାନ୍ତି ସରକାର? ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇଥିଲେ ବି କଲେଜରେ କିନ୍ତୁ କ୍ୟାମ୍ପସ କମିଟି ଜରିଆରେ ରାଜନୀତି ଗୋଟି ଚାଳନା ଚାଲିଛି। କେମିତି ଅଧିକରୁ ଅଧିକ ଛାତ୍ରଙ୍କୁ ନିଜ ସଂଗଠନରେ ସାମିଲ କରାଯିବ, ସେ ନେଇ ଛାତ୍ର ବିଜେଡି ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀରେ ବି ଆଲୋଚନା ହେଉଛି। ତା ସତ୍ତ୍ୱେ ଲିଙ୍ଗଡୋ କମିଶନ ନିୟମ ଉଲ୍ଲଂଘନ, ନିର୍ବାଚନ ସମୟରେ ବିଶୃଙ୍ଖଳା ଆଦି ଆଳରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯିବାକୁ ନାପସନ୍ଦ କରିଛନ୍ତି ଅତୀତରେ ଛାତ୍ର ନେତାରୁ ମୁଖ୍ୟ ଧାରାର ରାଜନୀତିରେ ଦୃଢ଼ ପରିଚୟ ତିଆରି କରିଥିବା ରାଜନେତା। ତେବେ ବିଭାଗୀୟ ମନ୍ତ୍ରୀଙ୍କ କହିବା କଥା, ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସବୁ ନିଷ୍ପତ୍ତି ନିଆଯାଉଛି।
ସାଧାରଣ ନିର୍ବାଚନ ଯେତେବେଳେ ହେଉଛି ବିଧାନସଭା କି ଲୋକସଭାକୁ, ସେତେବେଳେ କ'ଣ ଲୋକଙ୍କ ଭିତରେ, ଦଳ ଦଳ ଭିତରେ ଗଣ୍ଡଗୋଳ ହେଉନି? ସେତେବେଳେ କ'ଣ ମାରପିଟ ହେଉନି? ୟା ବୋଲି କ'ଣ ଆମେ ସାଧାରଣ ନିର୍ବାଚନ ବନ୍ଦ କରିଦେବା? ସେଗୁଡ଼ା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ବନ୍ଦ କରିବାଟା ଉଚିତ ନୁହଁ। ଶାନ୍ତି ଏବଂ ଶୃଙ୍ଖଳା ଭିତରେ ପରିଚାଳନା କରିବା ସେ ଦାୟିତ୍ୱ ହେଉଛି ଆମର, ଉଭୟ ଛାତ୍ର ଏବଂ ସରକାରଙ୍କର।
ଯୁବ ନେତା ହେଲେ ସାଧାରଣ ଜନତାଙ୍କ ନେତା ହେବେ। ଏ ନେତାକୁ ବନ୍ଦ କରିବା ପାଇଁ, ନେତାଙ୍କୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିବା ପାଇଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏଇଠି ସିଏ ଛାତ୍ର କଲେଜ ନିର୍ବାଚନକୁ ବନ୍ଦ କରିଛନ୍ତି।
ଛାତ୍ର ସଂସଦ ନିର୍ବାଚନ ପାଇଁ ଯେଉଁ ନିଷ୍ପତ୍ତି ହେଇଛି,
ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ, ଭଲ ପାଇଁ ସମସ୍ତ ପ୍ରକାର ନିଷ୍ପତ୍ତି, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବିଭାଗ ନେଉଛି।
2017ରୁ କ୍ୟାମ୍ପସରେ ଆଉ ନିର୍ବାଚନ ଦେଖିନାହାନ୍ତି ଛାତ୍ରଛାତ୍ରୀ। ଚର୍ଚ୍ଚା ହେଉଛି, ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଛାତ୍ର ସଂସଦ ନିର୍ବାଚନ ଫଳାଫଳ ଏହାକୁ ପ୍ରଭାବିତ କରିବା ଆଶଙ୍କାରେ ସରକାର କିଛି ବି ରିସ୍କ ନେବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।